Good morning. Welcome to SK Education Track. ଗୋଟିଏ ଶବ୍ଦକୁ ନେଇ ସମ୍ଭାବନା ତିଆରି କରିବା। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ଶବ୍ଦର ବ୍ୟବହାର ଆମେ ଅନୁଭବ କରୁଛୁ। ଏହି ଶବ୍ଦର ପାୱାର ବିଷୟରେ ଆଜି ଆମେ ଅନୁଭବ କରିବା। ଭାରତ ପରି ଏକ ବିକାଶଶୀଳ ଦେଶରେ ଏହି ଶବ୍ଦର ସାର୍ଥକତା କେତେ ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣମାନେ ଅନୁଭବ କରିପାରିବେ। ମ୍ୟାନେଜମେଣ୍ଟ ପ୍ରତି କ୍ଷେତ୍ରରେ ଆବଶ୍ୟକ ହୁଏ। ଆଉ ମ୍ୟାନେଜମେଣ୍ଟ ଶବ୍ଦରେ ଯଦି ଆମ ଦୁର୍ବଳତା ରହୁଛି, ତାହେଲେ ଆମେ ଗୋଟିଏ ବିକଶିତ ରାଷ୍ଟ୍ର ଦେଖିପାରିବା ନାହିଁ। ବିକଶିତ ରାଷ୍ଟ୍ର ଦେଖିବା ପରବର୍ତ୍ତୀ କଥା। ବିକଶିତ ପରିବାର, ବିକଶିତ ମନ, ବିକଶିତ ବୃତ୍ତି, ବିକଶିତ ବିକାଶ, ବିକଶିତ ଘର, ବିକଶିତ ପୋଷାକ, ବିକଶିତ କୃଷି, ଏପରି ଅନେକ ବିକଶିତ ଶବ୍ଦ ସହିତ ଥିବା ବିଶେଷ୍ୟ ପଦକୁ ଆମେ ଦେଖିପାରିବା, ଯଦି ଆମେ ମ୍ୟାନେଜମେଣ୍ଟ ୱାର୍ଡକୁ ଯଦି ଭଲରେ ଚିନ୍ତନ କରିବା ଏବଂ ଏହା ଭିତରେ ଥିବା ପ୍ରତିଟି ଅକ୍ଷରକୁ ଯଦି ଆମେ ସମୀକ୍ଷା କରିବା। ସେହି ସମୀକ୍ଷା ଆଧାରରେ ଆଜି ଆମେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣମାନଙ୍କ ପାଇଁ ରଖିଛୁ ଯେ ମ୍ୟାନେଜମେଣ୍ଟ 10ଟି ବର୍ଣ୍ଣରେ ତିଆରି, ଆଉ ସେଇ 10ଟି ବର୍ଣ୍ଣ ଭିତରେ ରହିଛି ଅନେକ ବିଭବ। ଗୋଟିଏ ଗୋଟିଏ ବିଭବକୁ ନେଇ ଆପଣ ଅନେକ ସମ୍ଭବ ତିଆରି କରିପାରିବେ। ଆସନ୍ତୁ ଆରମ୍ଭ କରିବା। କ'ଣ ରହିଛି ପ୍ରକ୍ରିୟା? ପ୍ରଥମେ ରହିଛି ମାଇଣ୍ଡ। ଯଦି ଆମ ମନ ସୁନ୍ଦର, ମନ ସ୍ୱଚ୍ଛ, ନିର୍ମଳ ରହିଛି, ତାହେଲେ ଆମେ ପ୍ରତ୍ୟେକ କାର୍ଯ୍ୟକୁ ଉପଯୁକ୍ତ ଭାବରେ ମ୍ୟାନେଜମେଣ୍ଟ କରିପାରିବା, ପରିଚାଳନା କରିପାରିବା। ଆକ୍ସନ୍, ମନ ସହିତ ଆମର ଆକ୍ସନ୍ ଲିଙ୍କ ରହିଛି। ମନ କ'ଣ ଚାହୁଁଛି, ଆମେ ସେଇ ଟାଇପ୍ର କାମ କରିବା, ତାହେଲେ ପ୍ରତ୍ୟେକ ବିଷୟକୁ ଆମେ ସୁନ୍ଦର ଭାବରେ ପରିଚାଳନା କରିପାରିବା, ମ୍ୟାନେଜମେଣ୍ଟ କରିପାରିବା। ନେଚୁରାଲ, ଯେତେବେଳେ ଆମେ ମନ ସହିତ ଆକ୍ସନକୁ ଯୋଡ଼ିବା, ସେଇ ସମୟରେ ବାସ୍ତବ କଥାକୁ ଆମେ ଆସିବା, ନେଚୁରାଲକୁ ଆସିବା। ଏଥିରେ ଆମେ କୌଣସି ଆର୍ଟିଫିସିଆଲକୁ ଯୋଡ଼ିବା ନାହିଁ, ଯାହାକି ମ୍ୟାନେଜମେଣ୍ଟର ସାର୍ଥକତାକୁ ଆମେ ସ୍ପର୍ଶ କରିପାରିବା। ତାପରେ ଆମେ ଦେଖିବା ଏବୁଲ୍। ଯେତେବେଳେ ମାଇଣ୍ଡ, ଆକ୍ସନ୍, ନ୍ୟାଚୁରାଲ କଥା ଆସିଲା, ଏ ତିନୋଟି ମିଶ୍ରଣରେ ଆମେ ସମର୍ଥ ହୋଇଥିବା ଗୋଟିଏ କାମ କରିବା ପାଇଁ। ତାପରେ ଆମେ ଦେଖିବା ଗେଇନ୍। ଯେତେବେଳେ ଆମେ ଏବୁଲ୍, ସମର୍ଥ ହେଉଛୁ, ତାହେଲେ ଆମେ କିଛି ଲାଭ ପାଇବା, କିଛି ଆମେ ବେନିଫିଟ୍ ପାଇବା, କିଛି ଆମେ ଗ୍ରହଣ କରିବା, କିଛି ଆମେ ଉପାର୍ଜନ କରିବା। ଏସବୁ ଶବ୍ଦ ସୃଷ୍ଟି ହେଉଛି ଏଇଠୁ। ତାପରେ ଆମେ ଦେଖିବା ଏନଗେଜ୍। ଯେତେବେଳେ ଆମେ କିଛି ଲାଭ କରିବା ପାଇଁ ଚାହୁଁଛୁ, ସମର୍ଥ ଅଛି, ତାହେଲେ ଆମେ ସେଟା ସମୟ ଦେବାକୁ ପଡ଼ିବ, ଏନଗେଜ୍ ହେବାକୁ ପଡ଼ିବ। ତାହେଲେ ଯଦି ଏନଗେଜ୍ ଆମେ ହେଇଛୁ, ନିଶ୍ଚିତ ଭାବରେ ଆମେ ଭଲ କରିପାରିବା। ତା ସହିତ ଆମେ ଦେଖିବା ମେମୋରି। ଯେତେବେଳେ ଆମେ ଏନଗେଜ୍ ରହୁଛୁ, ମେମୋରି ସହିତ ଲିଙ୍କ ରହିଛି। ଆମେ କେତେ ବିଷୟକୁ ଲକ୍ଷ୍ୟ ରଖିଛୁ, ମନେ ରଖିଛୁ, ଯାହାକୁ ଆମେ ଏନଗେଜ୍ ସହିତ ମେମୋରି ଯୋଡ଼ି ପାରିବା। ତା ସହିତ ଆମେ ଏମ୍ପାୱାର, ଆମ ପାଖରେ ପାୱାର ରହିଛି। ପାୱାର ଧରି ସମସ୍ତେ ପୃଥିବୀ ଜନ୍ମ ହୁଅନ୍ତି, କିନ୍ତୁ ସେଥିରେ ଆମେ ଏମ୍ପାୱାରକୁ ଯୋଡ଼ିବା, ଯାହାକି ଗୋଟେ ମ୍ୟାନେଜମେଣ୍ଟ ସ୍କିଲ୍ ସମ୍ପନ୍ନ ଭାବରେ ସାର୍ଥକତା ହେଇପାରିବ। ତାପରେ ନୋଟିସ୍, ପ୍ରତ୍ୟେକ ବିଷୟକୁ ଆମେ ଲକ୍ଷ୍ୟ କରିବା, ମ୍ୟାନେଜମେଣ୍ଟକୁ ଆମେ ସଫଳତା କରିପାରିବା ଏ ନୋଟିସ୍ ମାଧ୍ୟମରେ। ଟାଲେଣ୍ଟ, ଆମର ଜ୍ଞାନ ରହିବା ଦରକାର। ତାହେଲେ ମ୍ୟାନେଜମେଣ୍ଟ ଯଦି ସକ୍ସେସ୍ ହେଉଛି, ଏହି ପ୍ରତ୍ୟେକ ଅକ୍ଷରରୁ ସୃଷ୍ଟି ହୋଇଥିବା ଶବ୍ଦମାନଙ୍କୁ ଯଦି ଆମେ ଅନୁଭବ କରିପାରିବା, ପ୍ରତ୍ୟେକ ମ୍ୟାନେଜମେଣ୍ଟ ଆମ ପାଇଁ ସହଜ ହୋଇପାରିବ। Exam management, agriculture management, budget management, construction management, administration management, natural calamity management, disaster management, ଏପରି ଅନେକ ମ୍ୟାନେଜମେଣ୍ଟ ରହିଛି। ଆଉ ସେଇ ମ୍ୟାନେଜମେଣ୍ଟକୁ ଯଦି ଆମେ ପୁରା ଭାବରେ ସଫଳତା ଦେବା ପାଇଁ ଚାହୁଁଛୁ, ତାହେଲେ ଏହି ସମସ୍ତ ଅକ୍ଷରରୁ ସୃଷ୍ଟି ହୋଇଥିବା ଶବ୍ଦମାନଙ୍କୁ ଆମେ ଗୁରୁତ୍ୱ ଦେବା। ତାହେଲେ ପ୍ରତ୍ୟେକ ମ୍ୟାନେଜମେଣ୍ଟ ଆମ ପାଇଁ ସୁନ୍ଦର ଏବଂ ସାର୍ଥକତା ଆଡ଼କୁ ନେଇପାରିବ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଆମେ ମଝିରେ ମଝିରେ ଆପଣମାନଙ୍କ ପାଇଁ ଏକ ଇନୋଭେଟିଭ୍, ଇଣ୍ଟରେଷ୍ଟିଂ, ଆଫେକ୍ଟିଭ, ଇଫେକ୍ଟିଭ ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କ ପାଖରେ ପ୍ରେରଣ କରୁଛୁ। ଉଦ୍ଦେଶ୍ୟ ରହିଛି, ସମ୍ଭାବନାକୁ ସୃଷ୍ଟି କରିବା। ଆମ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କ ପାଖରେ ଥିବା ଚିନ୍ତନକୁ ଅଧିକ ସାକାର କରିପାରିବେ। ଆମେ ଯାହା କରିପାରୁନାହୁଁ, ଆପଣ ତାହା କରିପାରିବେ। ତେଣୁ ଚିନ୍ତନ ପ୍ରକ୍ରିୟାକୁ ଆମେ ସକ୍ରିୟ କରିବା, ରିସୋର୍ସକୁ ଆମେ ସେୟାର କରିବା, ଏହାକୁ ଆମେ ପସନ୍ଦ କରିବା, ଏହାକୁ ଆମେ ଏକ୍ସଟେନସନ୍ କରିବା, ଯାହାକି ଉନ୍ନତ ଚିନ୍ତାଧାରାକୁ ଆମେ ସ୍ପର୍ଶ କରିପାରିବା। ତେଣୁ ମ୍ୟାନେଜମେଣ୍ଟ ଏକ ଶବ୍ଦ, ଯେଉଁ ଶବ୍ଦ ଭିତରେ ରହିଛି ଅନେକ ସମ୍ଭାବନା। ପ୍ରତିଟି ଅକ୍ଷରକୁ ନେଇ ଆମେ ଆପଣଙ୍କୁ ଆଜିର ଏହି ମୋଟିଭେସନ୍ କ୍ଲାସ୍ରେ ପ୍ରେଜେଣ୍ଟେସନ୍ କଲୁ। ବାସ୍ତବିକ ପ୍ରତି ଅକ୍ଷର ଭିତରେ ଯେଉଁ ଶବ୍ଦ ସୃଷ୍ଟି କରାଗଲା, ସେହି ଶବ୍ଦ ହିଁ ଆପଣଙ୍କୁ ଅଧିକ ସକ୍ରିୟ ଏବଂ ଶାଣିତ କରିବ। ଆମେ କେବଳ ଅନୁଭବ କରିବା, ଭିଡ଼ିଓକୁ ବାରମ୍ବାର ଦେଖିବା, ଆବଶ୍ୟକ ପଡ଼ିଲେ ଆମକୁ ଫୋନ୍ କରିବା। ଏପରି ଅନେକ ପ୍ରକ୍ରିୟାକୁ ନେଇ ଯଦି ଆମେ ଆଗକୁ ଯିବା, ମ୍ୟାନେଜମେଣ୍ଟ ଆମ ପାଇଁ ଏକ ନୂଆ ରାସ୍ତା ତିଆରି କରିପାରିବ। ତେଣୁ ମ୍ୟାନେଜମେଣ୍ଟ ଏକ ୱାର୍ଡ଼, ଏହାକୁ ଆମକୁ ଅନୁଭବ କରିବାକୁ ପଡ଼ିବ। ଏହି ଶବ୍ଦ ଦ୍ୱାରା ଆବିଷ୍କାର, ଉଦ୍ଭାବନକୁ ଆମେ ଦେଖିପାରିବା, ଅସମ୍ଭବକୁ ଆମେ ମଧ୍ୟ ସ୍ପର୍ଶ କରିପାରିବା। ଆଜିର ଏହି ଭିଡ଼ିଓ ଆପଣଙ୍କୁ ଦେଖିଲା ପରେ ଆପଣ କ'ଣ ଅନୁଭବ କରୁଛନ୍ତି, ମତାମତ ଦେବାକୁ ଭୁଲିବେ ନାହିଁ। କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏପରି ଭିଡ଼ିଓ ଗୁଡ଼ିକର ସେୟାର ହେଉଛି ସୋସାଇଟିକୁ କିଛି ନୂଆ ରାସ୍ତା ଦେବା। ନିବେଦନ ରହୁଛି, କମେଣ୍ଟ ନିଶ୍ଚିତ କରିବେ, କ୍ରିଟିସାଇଜ୍ ନିଶ୍ଚିତ କରିବେ, କାରଣ କମେଣ୍ଟ କ୍ରିଟିସାଇଜ୍ ହେଉଛି ବର୍ତ୍ତମାନ ସୋସିଆଲ ମିଡ଼ିଆର ବଡ଼ ଇମ୍ପାକ୍ଟ ଆଣ୍ଡ ଫାକ୍ଟ ବୋଲି ଆମେ କହିପାରିବା, ଯାହାକୁ ନେଇ ଆମେ ଅଧିକ ସକ୍ରିୟ ହୋଇପାରିବା। ଏପରି ଅନେକ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this program by SK Education Track.